ସରକାରଙ୍କ ବ୍ଲଡ ପ୍ରେସର ବଢ଼ାଇଛନ୍ତି ଡାକ୍ତର ମୋତିଲାଲ। ଜାଲ ନୋଟିଫିକେସନ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଡାକ୍ତର ମୋତିଲାଲଙ୍କ ସମ୍ପର୍କରେ ଥିବା ନେତା, ବିଧାୟକ ଓ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ଛାତ୍ର କଂଗ୍ରେସ। ମୋତିଲାଲଙ୍କ ସହ ଫଟୋରେ ଥିବା ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତରାୟ ଏନେଇ ମୁହଁ ଖୋଲୁନଥିବା ବେଳେ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଅନୁଭବ ପଟ୍ଟନାୟକ। ସେପଟେ ମୋତିଲାଲଙ୍କୁ ନିଯୁକ୍ତି ନେଇ ଏବେ ଅଡୁଆରେ ରାଜ୍ୟ ସରକାର।
ଡାକ୍ତର ମୋତିଲାଲଙ୍କ ପଲିଟିକାଲ ମୋତି। ଅଭିଯୋଗ ହେଉଛି, ମୋତିଲାଲଙ୍କ ସହାୟତା, ସୁପାରିଶ ଓ ସୁରକ୍ଷାର ମୋତି ସାଜିଥିଲେ ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତରାୟ ଓ ଅନୁଭବ ପଟ୍ଟନାୟକ। ଏମାନଙ୍କୁ କୁଆଡ଼େ ହାତରେ ରଖି ମୋତିଲାଲ ହଡପ କରିନେଲେ ପ୍ରାୟ 63 ଲକ୍ଷ ଟଙ୍କା। ଚର୍ଚ୍ଚା ହେଉଛି, ମୋତିଲାଲଙ୍କ ଏହି ମୋତିମାନେ ଏବେ ବିଜେଡି ତଣ୍ଟିରେ କଣ୍ଟା ହୋଇଛନ୍ତି। ଏଭଳି ସ୍ଥିତିରେ ମୋତିଲାଲଙ୍କୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣକୁ ଜୋରଦାର କରିଛନ୍ତି। ଭୁବନେଶ୍ୱରରେ ଆଜି ବାଇକ୍ ରାଲି କରିଛି ଛାତ୍ର କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ଦାବି କରି ଫ୍ୟାକ୍ଟ୍ରି ଓ ବଏଲର ଅଫିସରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଛାତ୍ର କଂଗ୍ରେସ ସଦସ୍ୟ। ଫଳରେ ପୋଲିସ ସହିତ ଠେଲାପେଲା ହୋଇଥିଲା। ତା ସହିତ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛି ଛାତ୍ର କଂଗ୍ରେସ। ସେପଟେ ମନ୍ତ୍ରୀ, ବିଧାୟକମାନେ ଏହି ପ୍ରସଙ୍ଗରେ ମୁହଁ ଖୋଲୁନଥିବା ବେଳେ ବିଧାୟକ ଅନୁଭବ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଏଠି ସମ୍ପୃକ୍ତ ଅଛନ୍ତି କେବଳ ମୋତିଲାଲ ଗୌଡ଼ଙ୍କ ସହିତ ରାଜ୍ୟ ସରକାରଙ୍କର ଛାମୁଆ ନେତାମାନେ ସମ୍ପୃକ୍ତ ଅଛନ୍ତି। ପଡ଼ିବେନି, ଯଦି ୟାକୁ ସିବିଆଇ ଇନକ୍ୱାରି କରାଯାଏ କେହି ବାଦ ପଡ଼ିବେନି। ଆମେ ଆସିଥିଲୁ ଏଠି ପଚାରିବା ପାଇଁ ତାଙ୍କୁ ଏଠି କିଏ ବସେଇଥିଲା।
ମୁଁ ସେ କଥା କହିଲି, ତଦନ୍ତ ଚାଲିଛି, ଯିଏ ବି ତା ସେଇ ଦୋଷୀ ଥିବେ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବେ।
ଆପଣ ସାର୍ ତଦନ୍ତ ପରିସରକୁ ଆସିବାକୁ ରାଜି ଅଛନ୍ତି?
ସ୍ୱାଗତ ଯୋଗ୍ୟ ଆଜ୍ଞା।
ଦଳର ମଧ୍ୟ ଯେଉଁ ନୀତି, ସେ ନୀତି ହେଉଛି ଯେଉଁମାନେ ଏଇଭଳି ଭାବରେ କୌଣସି ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ହେଇଥିବେ ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବ।
ସେପଟେ ଡାକ୍ତର ମୋତିଲାଲଙ୍କ ନିଯୁକ୍ତି ନେଇ ବିବାଦ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା କହିଛନ୍ତି, ମୋତିଲାଲଙ୍କୁ ବହିଷ୍କାର କରାଯାଇଛି, କିନ୍ତୁ ସେ ଶ୍ରମ ବିଭାଗରେ କେମିତି ନିଯୁକ୍ତି ପାଇଲେ ଶ୍ରମ ବିଭାଗ କହିବ। ନୂଆ ନିଯୁକ୍ତି ବେଳେ ପୋଲିସ ଭେରିଫିକେସନ ହେବା କଥା। ତେବେ ପ୍ରଶ୍ନ ଉଠୁଛି, ଶ୍ରମ ବିଭାଗରେ ନିଯୁକ୍ତି ବେଳେ ପୋଲିସ ଭେରିଫିକେସନ ହୋଇଥିଲା କି? ଯଦି ହୋଇଥିଲା, ତେବେ ମୋତିଲାଲଙ୍କ ବିରୋଧରେ ପୋଲିସ କିଛି ତଥ୍ୟ ପାଇଲାନି କିଭଳି, ନା ଜାଣିଶୁଣି ଚାପି ଦିଆଗଲା?
ସେଇ ମଝିରେ ଏବସ୍କଣ୍ଡିଂ ସମୟରେ ସେ ଆଉ କୁଆଡ଼େ ଚାକିରି କଲେ, ସେ ଆମକୁ ଜାନକାରୀ ନାହିଁ। ସେଟା ଆମେ ଯୋଉମାନେ ନୂଆ ରିକ୍ରୁଟ ହଉଛନ୍ତି ପୁଲିସ ଭେରିଫିକେସନ ହୁଏ।
ମୋତିଲାଲ ଗୌଡ଼ଙ୍କ କ୍ଷେତ୍ରରେ ହେଇଛି କି ନାହିଁ?
That I will have to check ତାଙ୍କର କେତେବେଳେ ରିକ୍ରୁଟମେଣ୍ଟ ହେଇଥିଲା, କିନ୍ତୁ ଏବେ ଯୋଉ ରିକ୍ରୁଟମେଣ୍ଟ ହଉଛି ପୁଲିସ ଭେରିଫିକେସନ ହେଇକି ସେଟା ତ ଆମେ କରିବୁନି ନା, ଯୋଉ ବିଭାଗ ଏମ୍ପ୍ଲୟମେଣ୍ଟ ଦେଲା ସେ କରିବେ।
ଭେରିଫିକେସନ କରାଯାଏ।
ମୁଁ ତ ନଥିଲି ମନ୍ତ୍ରୀ।
ସାର୍, 2007ରେ
ମୁଁ ନଥିଲି ବା ମନ୍ତ୍ରୀ କହିଲେ ମୁଁ କହିବି ନାହିଁ କାହିଁ। ଆପଣ ହେଟା କ୍ରାଇମ୍ ବ୍ରାଞ୍ଚ ଦିଆହେଇଛି କୁହାହେଇଛି।
କ୍ରାଇମବ୍ରାଞ୍ଚ ମୋତିଲାଲ କେଳେଙ୍କାରୀର ତଦନ୍ତ ଜାରି ରଖିଛି। ସେପଟେ ମୋତିଲାଲଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି ହାଇକୋର୍ଟରେ ଶେଷ ହୋଇଛି। କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।